ଆଜି ପୁଣି ଚାରିଟା ପରିବାର, ବାପରେ! ସିନ୍ଦୁରର ଅଧିକାର, ତିତିଲି, ଆଶା। ଆଉ ଶୁଣୁ, ତୁ ଏମିତି ଯାଇକି ସବୁ ପରିବାରରେ ରହିଯିବୁନି, ସାଙ୍ଗେ ସାଙ୍ଗେ ବାହାରିବୁ। ଏ କାଠେଇ ଯାଉଛୁ ତୁ ତ, ଝିଅ ପିଲା ଦେଖିଲା ମାନେ ସେଠି ଯାଇ ନାଖି ଯାଉଛୁ। ମନେ ରଖିଥା ଏ କଥା, ବେଶୀ ଡେରି କରିବୁନି। ପ୍ରତ୍ୟେକ ପରିବାରରେ ଖାଲି ମୁହଁ ମାରିବୁ, ସାଙ୍ଗେ ସାଙ୍ଗେ ଫେରିବୁ।
ତରଙ୍ଗ ପରିବାର ମହା ମୁକାବିଲା ସିଜନ-9 ଟ୍ରଫି ଆସିଗଲା। ବାବା, ମା, ଜେଜେବାପା, ଜେଜେମା, ଶୁଣ, ଆଦି ତରଙ୍ଗ ପରିବାର ମହା ମୁକାବିଲା ସିଜନ-9 ଟ୍ରଫି ଆସିଲା ଆମ ଘରକୁ।
ଟ୍ରଫି? ଆରେ ଟ୍ରଫି କାଇଁ?
ଆରେ ଟ୍ରଫି କାଇଁ?
ଆରେ କହ, ଟ୍ରଫି କାଇଁ?
ଟ୍ରଫି।
ତରଙ୍ଗ ପରିବାର ମହା ମୁକାବିଲା ଟ୍ରଫି। ଏଇଟା ମୋର ଡ୍ରିମ୍।
ଏଇଟା ମୋ ପାଖରେ ରହିବ।
ଇଏ ଟ୍ରଫି କାହା ପାଖରେ ରହିବା ପାଇଁ ଆସିନି, ଏଇଟା ଆସିଛି କେବଳ ଖାଲି ନିମନ୍ତ୍ରଣ ଦେବା ପାଇଁ।
ଓ।
ଏଇଟାକୁ ଗ୍ରହଣ କରିବେ, ପୁଣି ଫେରେଇ ଦେବେ। ତରଙ୍ଗ ପରିବାର ମହାମୁକାବିଲା ସିଜନ-9 ଆରମ୍ଭ ହେବାକୁ ଯାଉଛି। ତେଣୁ ତମ ପରିବାରର ମୁରବୀ କିଏ?
ମୁଁ।
ତମେ ତମ ପରିବାରର ମୁରବୀ?
ନା।
ଆଉ କିଏ?
ଜେଜେ, ଜେଜେ ଆସୁନ।
ଆଉ ଜେଜେ ତ ମୁଁ ଜେଜେ।
ଜେଜେ ମୋର
ଛଗଲିଟା।
ସବୁ ଜାଗାରେ ତ ଅଜା ନାତିନି, ଅଜା ନାତି ଆଉ ସମାନ ଥାଆନ୍ତି। ଆଉ ଆଜ୍ଞା, ଆଶା ପରିବାରର ମୁରବୀ ହିସାବରେ ତରଙ୍ଗ ପରିବାର ମହାମୁକାବିଲା ସିଜନ-9ର ନିମନ୍ତ୍ରଣକୁ ଗ୍ରହଣ କରନ୍ତୁ।
ଧନ୍ୟବାଦର ସହିତ ଗ୍ରହଣ କଲି, ନିଶ୍ଚିତ ଯିବି। ଜୟ ଜଗନ୍ନାଥ।
ଆପଣ ତ ଆମକୁ ସବୁ କଥା ବୁଝେଇଦେଲେ, ଟ୍ରଫି କୋଉଥିପାଇଁ ଆଣିଥିଲେ, ଏଠିକି ଆପଣ ଆସିଛନ୍ତି କାହିଁକି, କିନ୍ତୁ ଗୋଟେ ଡାଉଟ୍ କ୍ଲିୟର କରିକି ଯାଆନ୍ତୁ।
କହୁନାହାନ୍ତି, କ'ଣ ଡାଉଟ୍ କ୍ଲିୟର କରିବା କଥା?
ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଥିଲି, ତରଙ୍ଗ ପରିବାର ମହାମୁକାବିଲାର ଡାଇରେକ୍ଟର କିଏ?
ସେଇଟା ହଉଛି ସିକ୍ରେଟ।
ଆଉ କୋରିଓଗ୍ରାଫର?
ସେଇଠିକି ଗଲେ ସବୁ ଜାଣିବ।
କୋରିଓଗ୍ରାଫର?
କୋରିଓଗ୍ରାଫର ବି ସିକ୍ରେଟ। କୋରିଓଗ୍ରାଫର ବମ୍ବେରୁ ଆଉଛନ୍ତି, ସିଏ ହିନ୍ଦୀରେ ବୁଝଉଛନ୍ତି, ବହୁତ ବଢିଆ କୋରିଓଗ୍ରାଫିଂ କରୁଛନ୍ତି। ଆଉ ଡାଇରେକ୍ଟର ତେଲୁଗୁରୁ ଆସିଛନ୍ତି।
ତାହେଲେ ସେଠି ଲିଫ୍ଟିଂ ବଗେରା ସବୁ ତ ହବ?
ସବୁ କିଛି ଅଛି, ବହୁତ କିଛି ଜିନିଷ ହବ। ଖାଲି ଯାଇ ପହଞ୍ଚିଲେ। ଆଉ ଶୁଣନ୍ତୁ, ଠିକ ବେଳାରେ ଯାଇକି ପହଞ୍ଚିଯିବେ, କାରଣ ଏଥିରେ ଟିକେ ଗହଳି ଅଧିକ ହବ ତ। ଆସୁଛି।
ଓ, ବଢିଆ ଜମିବ।
ଖାଲି ଗୋଟେ ଦୁଃଖ ଲାଗିଲା, ଏଡ଼େ ବଡ଼ ପରିବାର, ଗୋଟେ ପାଣି ଗ୍ଲାସଟେ ଦେଲେନି। ଘରେ ଘର କଳି ଛାଡୁନି, ଇଏ ପାଣି କ'ଣ ମତେ ଯାଚିବ?
ଆମେ ଆସୁଛୁ ତରଙ୍ଗ ପରିବାର ମହାମୁକାବିଲା ସିଜନ-9 କୁ। ଏଥର ଜିତିବ ଆଶା ପରିବାର।
ତରଙ୍ଗ ପରିବାର ମହାମୁକାବିଲା ସିଜନ-9 ଅକ୍ଟୋବର 1 ତାରିଖରୁ ପ୍ରତି ଶନିବାର ରାତି 10ଟା ଓ ରବିବାର ରାତି 9ଟା।